ଆସନ୍ତା ମାସରେ ଦେଶର ରାଜଧାନୀ ଦିଲ୍ଲୀରେ ଜି-୨୦ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଭାଗ ନେବା ପାଇଁ ଦୁନିଆର ବହୁ ପ୍ରଭାବଶାଳୀ ନେତାମାନେ ଦିଲ୍ଲୀରେ ଏକାଠି ହେବେ। ଏହିଭଳି ପରିସ୍ଥିତିରେ ରାଜଧାନୀ ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ 3 ଦିନ ଧରି 8 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ବ୍ୟତୀତ ସମସ୍ତ ସ୍କୁଲ, ଏମସିଡି କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଓ ବାଣିଜ୍ୟ ପ୍ରତିଷ୍ଠାନ ସମେତ ଦିଲ୍ଲୀର ବଜାର ମଧ୍ୟ ବନ୍ଦ ରହିବ। ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀକୁ ଦୃଷ୍ଟିରେ ରଖି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏହି 3 ଦିନିଆ ସାଧାରଣ ଛୁଟିକୁ ମଞ୍ଜୁର କରିଛନ୍ତି। ପୋଲିସ କହିବା ଅନୁଯାୟୀ, ଜି-୨୦ ସମ୍ମିଳନୀ ପାଇଁ ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ସାଧାରଣ ଛୁଟି ଘୋଷଣା କରିବାକୁ ଦିଲ୍ଲୀର ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ପୋଲିସ ଅନୁରୋଧ କରିଥିଲେ। ଜି-୨୦ ସମ୍ମିଳନୀକୁ ଦୃଷ୍ଟିରେ ରଖି 3 ଦିନିଆ ଛୁଟି ସମୟରେ ସମସ୍ତ ଘରୋଇ କାର୍ଯ୍ୟାଳୟ ଓ ଆନୁଷ୍ଠାନିକ ମଧ୍ୟ ବନ୍ଦ ରହିବ। ଦିଲ୍ଲୀ ପୋଲିସର ନୂଆଦିଲ୍ଲୀ ଜିଲ୍ଲା ଅଧୀନରେ ଥିବା ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବା ସହିତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ଜରୁରୀ ସୂଚନା, ଏହି 3 ଦିନିଆ ଛୁଟି ଭିତରେ ଅତ୍ୟାବଶ୍ୟକ ସେବା ବ୍ୟତୀତ କୌଣସି ଭାରୀ ଯାନ ମଧ୍ୟ ସହରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ନୂଆଦିଲ୍ଲୀ ଜିଲ୍ଲାକୁ ଟ୍ୟାକ୍ସି ଏବଂ ଅଟୋ ମଧ୍ୟ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ମଥୁରା ରୋଡ, ଭୋରାନ ରୋଡ, ପୁରାନା କିଲା ଏବଂ ପ୍ରଗତି ମଇଦାନ ଟନେଲରେ କୌଣସି ଗାଡ଼ି ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଧୌଲାକୁଆଁ ଆଡ଼କୁ ଏନ୍ଏଚ୍ 48ରେ କୌଣସି ଯାନବାହନ ଚଳାଚଳ ହେବ ନାହିଁ। ମାଲବୁହା ଗାଡ଼ି ଏବଂ ବସ୍ ବ୍ୟତୀତ ସମସ୍ତ ଯାନକୁ ରାଜୌରୀ ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଦିଲ୍ଲୀ ମେଟ୍ରୋରେ ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନରେ କୌଣସି ପ୍ରକାର ଯାତାୟାତ ପାଇଁ ଅନୁମତି ଦିଆଯିବ ନାହିଁ। ସୂଚନା ଥାଉ କି, ସେପ୍ଟେମ୍ବର 9 ଏବଂ 10 ତାରିଖ ଜି-୨୦ ସମ୍ମିଳନୀ ଅନୁଷ୍ଠିତ ହେବ। କିନ୍ତୁ ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଦେଶୀ ସଦସ୍ୟ ଓ ଅତିଥିମାନେ ଏଥିରେ ଭାଗ ନେବା ପାଇଁ ସେପ୍ଟେମ୍ବର 8 ତାରିଖକୁ ରାଜଧାନୀ ଦିଲ୍ଲୀରେ ପହଞ୍ଚିବାର ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।